ରାଧେ କୃଷ୍ଣା। ମହାଶିବରାତ୍ରରେ ନନ୍ଦୀଙ୍କ କର୍ଣ୍ଣରେ କିପରି କହିବେ ଆଉ କ'ଣ କହିବା ଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯାଆନ୍ତି ଆଉ ସାଙ୍ଗେ ସାଙ୍ଗେ ବରଦାନ ପ୍ରଦାନ କରି ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଏକଥା ଉଲ୍ଲେଖ ଅଛି ଶିବ ପୁରାଣରେ। ନନ୍ଦୀଙ୍କ କର୍ଣ୍ଣରେ ଆମେ କିପରି ଭାବରେ କହିବା ଆଉ କ'ଣ କହିବା, ଯାହାଦ୍ୱାରା ଆମର ମନସ୍କାମନା ପୂରଣ ହୋଇଥାଏ। ପ୍ରତ୍ୟେକ ଦିନ ଭକ୍ତମାନେ ମହାଦେବଙ୍କୁ ପୂଜା ଆରାଧନା କରିବା ପାଇଁ ମନ୍ଦିରକୁ ଗମନ କରୁଛନ୍ତି, କିନ୍ତୁ ଏହି ମହାଶିବରାତ୍ରରେ ଯେକୌଣସି ଭକ୍ତ ଯଦି ନନ୍ଦୀଙ୍କ କର୍ଣ୍ଣରେ ଠିକ୍ ଏପରି କୁହନ୍ତି ଆଉ ମହାଦେବଙ୍କ ପାଇଁ ଉପବାସ ବ୍ରତ କରନ୍ତି, ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗମନ କରିଥାନ୍ତି, ତାହେଲେ ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ବର୍ଷ ସାରା ଯେକୌଣସି ଭକ୍ତ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ମହାଦେବଙ୍କ ପାଇଁ ଉପବାସ ବ୍ରତ କରୁଛନ୍ତି, ତାଙ୍କୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, କେବଳ ଗୋଟିଏ ଦିନ ମହାଦେବ ମହାଶିବରାତ୍ର ଦିନ ଯଦି ମହାଦେବଙ୍କ ପାଇଁ ଉପବାସ ବ୍ରତ କରିଥାନ୍ତି, ସାରା ରାତି ଅନିଦ୍ରା ରହି ଘିଅ ଦୀପକୁ ଦାନ କରିଥାନ୍ତି, ତାହେଲେ ତାକୁ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। କେବଳ ଗୋଟିଏ ଦିନ ହିଁ ପୁଣ୍ୟ ଅର୍ଜନ କରିଲେ ଗୋଟିଏ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ମହାଶିବରାତ୍ରି ବର୍ଷକୁ ଥରେ ହିଁ ପଡ଼ୁଛି। ଏହି ଦିନକୁ କୌଣସି ବ୍ୟକ୍ତି, କୌଣସି ଭକ୍ତ ହାତଛଡ଼ା କରିବା ଅନୁଚିତ ଅଟେ। ଆଉ ନିଜର ମନସ୍କାମନା ପୂରଣ କରିବା ପାଇଁ ଯାହା ବି କିଛି ଆଶା ଥିବ, ତାକୁ ସାକାର କରିବା ପାଇଁ କେବଳ ନନ୍ଦୀଙ୍କ କର୍ଣ୍ଣରେ ଆପଣ ଏପରି କହିଦିଅନ୍ତୁ, ଦେଖନ୍ତୁ ଆପଣଙ୍କର ସାଙ୍ଗେ ସାଙ୍ଗେ କିପରି ମନସ୍କାମନା ପୂରଣ ହୋଇଯାଉଛି। ସେହି ସବୁ କଥା ଆମେ ଜାଣିପାରିବା ମହାଶିବ ପୁରାଣରୁ। ଶିବ ପୁରାଣରେ ଯାହା ବି କିଛି ଉଲ୍ଲେଖ ଅଛି, ଆମେ ସେ କଥା ଶୁଣିବା, ସେସବୁକୁ ଅନୁଷ୍ଠାନରେ ପାଳନ କରିବା, ଆମର ଆଉ ଆମ ପରିବାରର ମଙ୍ଗଳ ହୋଇଥାଏ ଆଉ ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ତ ଆପଣମାନେ ଶାସ୍ତ୍ରରୁ ବହୁତ କିଛି ଶିକ୍ଷାକୁ ଗ୍ରହଣ କରିପାରିବ। ଏବେ ଚାଲନ୍ତୁ ଜାଣିବା ନନ୍ଦୀ ମହାରାଜ କିପରି ଅଟେ, ଆମେ ତାଙ୍କ କର୍ଣ୍ଣରେ କ'ଣ କହିବା ଦ୍ୱାରା ଆମର ସବୁକିଛି ମନସ୍କାମନା ପୂରଣ ହୋଇଥିବ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ସ୍ଥାନରେ ଭଗବାନ ମହାଦେବ ଥାଆନ୍ତି, ସେହି ସ୍ଥାନରେ ନନ୍ଦୀ ମଧ୍ୟ ଥାଆନ୍ତି। ଏହାର କାରଣ ହେଉଛି, ମହାଦେବ ନନ୍ଦୀକୁ ନିଜର ପୁତ୍ର, ନିଜର ଭକ୍ତ ବୋଲି ମାନନ୍ତି ଆଉ ଯେକୌଣସି ସ୍ଥାନକୁ ମଧ୍ୟ ଗମନ କରିଥାନ୍ତି, ନନ୍ଦୀକୁ ମଧ୍ୟ ସାଙ୍ଗରେ ନେଇଥାନ୍ତି। କାହିଁକି ନା ନନ୍ଦୀ ମହାରାଜକୁ ତାଙ୍କ ମାତା ପିତା ମହାଦେବଙ୍କୁ ସମର୍ପଣ କରିଦେଇଛନ୍ତି। ସେଥିପାଇଁ ତ ମହାଦେବ ଯେକୌଣସି ସ୍ଥାନରେ ଥାଆନ୍ତି, ନନ୍ଦୀ ମଧ୍ୟ ସେହି ସ୍ଥାନକୁ ଚାଲିଯାଆନ୍ତି। ଆପଣମାନେ ଜାଣିଥିବେ, ମହାଦେବ ଯେତେବେଳେ କୈଳାସରେ ଧ୍ୟାନ କରନ୍ତି, ଅର୍ଥାତ୍ କୈଳାସରେ ଥାଆନ୍ତି, ସେତେବେଳେ ମଧ୍ୟ ନନ୍ଦୀ ସେଠାରେ ଥାଆନ୍ତି, ଅର୍ଥାତ୍ କୈଳାସରେ ଥାଆନ୍ତି। ଯେତେବେଳେ ମହାଦେବ ଶ୍ମଶାନ ଘାଟରେ ତପସ୍ୟାରେ ଲୀନ ଥାଆନ୍ତି, ସେତେବେଳେ ମଧ୍ୟ ନନ୍ଦୀ ଶ୍ମଶାନ ଘାଟରେ ହିଁ ମହାଦେବଙ୍କୁ ଜଗିଥାନ୍ତି। ପ୍ରତ୍ୟେକ ମନ୍ଦିରରେ, ଏମିତି କୌଣସି ମନ୍ଦିରରେ ନାହିଁ କି ନନ୍ଦୀ ମହାରାଜ ମହାଦେବଙ୍କ ପାଖରେ ନାହାନ୍ତି। ଯେଉଁ ସ୍ଥାନରେ ମହାଦେବଙ୍କ ମନ୍ଦିର ଥାଏ ବା ମହାଦେବ ପୂଜା ପାଉଥାଏ, ସେହି ସ୍ଥାନରେ ନନ୍ଦୀ ମଧ୍ୟ ଥାଆନ୍ତି। ମହାଦେବକୁ ଯେପରି ଆମେ ପୂଜା ଆରାଧନା କରୁଛନ୍ତି, ଠିକ୍ ସେପରିକା ନନ୍ଦୀଙ୍କୁ ମଧ୍ୟ ଆମେ ପୂଜା ଆରାଧନା କରିବା ଉଚିତ। ଏହାର କାରଣ ହେଉଛି, ଯେତେବେଳେ ନନ୍ଦୀ ମହାରାଜ ମହାଦେବଙ୍କ ପାଖରେ ଥାଆନ୍ତି, ନିଜ ମାତା ପିତା, ନନ୍ଦୀଙ୍କର ମାତା ପିତା ଆସି ନନ୍ଦୀ ମହାରାଜକୁ ତାଙ୍କ ଘର ବା ତାଙ୍କର ନିଜ ଭୁବନକୁ ଧରି ଚାଲିଯାଆନ୍ତି। ମହାଦେବଙ୍କ ପାଖରେ ନନ୍ଦୀଙ୍କର ଆତ୍ମା, ନନ୍ଦୀଙ୍କର ପ୍ରାଣ, ନନ୍ଦୀଙ୍କ ହୃଦୟ ଛାଡ଼ି ତାଙ୍କ ମାତା ପିତାଙ୍କ ପାଖରେ କେବଳ ତାଙ୍କ ଶରୀରକୁ ଧରି ଯାଆନ୍ତି। ଆଉ ତାଙ୍କ ମାତା ପିତା ଦେଖିଥାନ୍ତି ଯେ ନନ୍ଦୀ ତାଙ୍କ ପାଖରେ ଥାଇକି ମଧ୍ୟ ମହାଦେବଙ୍କୁ ମନେ ପକାଉଛନ୍ତି, ମହାଦେବଙ୍କ ପାଖକୁ ଯିବା ପାଇଁ ଆକୁଳ ହେଉଛନ୍ତି ଆଉ ମନେ ମନେ କ୍ରନ୍ଦନ କରୁଛନ୍ତି। ମାତା ପିତା ଜାଣିପାରିଲେ, ପ୍ରକୃତରେ ଆମ ପୁତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇସାରିଛନ୍ତି। ମହାଦେବଙ୍କ ବିନା ତାକେ କୌଣସି ବି ସ୍ଥାନରେ ଜୀବିତ ରହିପାରିବେ ନାହିଁ। ସେଥିପାଇଁ ଆମେ ଏହି କ୍ଷଣେ ହିଁ ଆମ ପୁତ୍ରକୁ ନେଇ ତୁରନ୍ତ ନେଇ ମହାଦେବଙ୍କ ପାଖରେ ଛାଡ଼ିବା ଉଚିତ ଅଟେ, ନହେଲେ ତାଙ୍କର କିଛି ନା କିଛି ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିଯିବ। ଏପରି ବିଚାର କରି ନନ୍ଦୀଙ୍କର ମାତା ପିତା ନନ୍ଦୀକୁ ଧରି ମହାଦେବଙ୍କ ପାଖକୁ, ଅର୍ଥାତ୍ କୈଳାସକୁ ଆସିଗଲେ ଆଉ ମହାଦେବକୁ କହିଲେ କି, ହେ ପ୍ରଭୁ, ଆମ ପୁତ୍ର ତୁମକୁ ଛାଡ଼ି କୌଣସି ବି ସ୍ଥାନରେ ବିଲକୁଲ ବି ରହିପାରୁନାହିଁ। ତୁମ ପାଖରେ ନନ୍ଦୀଙ୍କର ଆତ୍ମା, ନନ୍ଦୀଙ୍କ ପ୍ରାଣ, ହୃଦୟ ସବୁକିଛି ଛାଡ଼ି ଆମ ପାଖରେ କିପରି ତାଙ୍କ ଶରୀର ହିଁ ରହିପାରିବ? ସେଥିପାଇଁ ଆମେ ଆମର ପୁତ୍ରକୁ ତୁମକୁ ସମର୍ପଣ କରିଦେଉଛୁ, ଆଉ ଆମ ପୁତ୍ରକୁ ତୁମ ପୁତ୍ର ହିସାବରେ ରଖିବ। ତୁମେ ଯେକୌଣସି ସ୍ଥାନକୁ ମଧ୍ୟ ଗମନ କରିବ, ଆମ ପୁତ୍ରକୁ ମଧ୍ୟ ତୁମ ସାଥିରେ ନେଇଯିବ, କାହିଁକି ନା ନନ୍ଦୀ ମହାରାଜ ତୁମର ବହୁତ ବଡ଼ ସେବକ ହୋଇ ରହିବ ଆଉ ତୁମର ଧ୍ୟାନ ରଖିବ ଆଉ ସେବା ବି ମଧ୍ୟ କରିବ। ଏପରି କହିବାରୁ ମହାଦେବ ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ନନ୍ଦୀ ଯେପରି ମୋତେ ଝୁରୁଛି, ମୁଁ ବି ମଧ୍ୟ ନନ୍ଦୀକୁ ଝୁରୁଛି, କାହିଁକି ନା ନନ୍ଦୀ କେବଳ ମୋ ଭକ୍ତ ନୁହେଁ, ନନ୍ଦୀ ହେଉଛି ମୋର ପୁତ୍ର ଆଉ ମୋର ପ୍ରିୟ ଭକ୍ତ। ସେଥିପାଇଁ ମୁଁ ତା ପାଖେ ପାଖେ ରହିବା ପସନ୍ଦ କରେ। ମୁଁ ଯେକୌଣସି ସ୍ଥାନକୁ ମଧ୍ୟ ଯିବି ନା କାହିଁକି, ମୁଁ ନନ୍ଦୀକୁ ସାଙ୍ଗରେ ଧରିକି ଯିବି। ନନ୍ଦୀ ହେଉଛି ମୋର ପରମ ଭକ୍ତ। ଏମିତି କହି ମାତା ପିତା ସେହି କ୍ଷଣେ ହିଁ ଚାଲିଗଲେ। ଆଉ ନନ୍ଦୀଙ୍କର ଏପରି ପ୍ରେମ, ଏପରି ଦୟା ଦେଖି ମହାଦେବ ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ମୁଁ ତୁମକୁ ଗୋଟିଏ ସୁନ୍ଦର ବରଦାନ ଦେଉଛି, ଆଉ ଏ ବରଦାନ ଦ୍ୱାରା ତୁମେ ପ୍ରତ୍ୟେକ ଭକ୍ତଙ୍କର ମନରେ ଛୋଟିଆ ଜାଗାଟିଏ ନେଇପାରିବ। ଏମିତି କହିବାରୁ ନନ୍ଦୀ ମହାରାଜ କହିଲେ, ମୋର କିଛି ବି ବର ଆବଶ୍ୟକତା ନାହିଁ। ଯେଉଁ ସ୍ଥାନରେ ମୋ ପ୍ରଭୁ ଅଛନ୍ତି, ସେହି ସ୍ଥାନରେ ମୋର କିଛି ବି ଆବଶ୍ୟକତା ରହିନାହିଁ, ଆଉ ତୁମେ ଥିଲେ ମୋର ସବୁ କିଛି ଅଛି। ଏମିତି କହିବାରୁ ମହାଦେବ ଖୁସି ହୋଇଗଲେ ଆଉ କହିଲେ, ମୁଁ ତ ତୋତେ ନିଶ୍ଚିତ ଭାବରେ ବରଦାନ ଦେବି। ଯେକୌଣସି ବି ଭକ୍ତ, ମୋର ପ୍ରିୟ ଭକ୍ତମାନେ ଯଦି ମୋ ପାଖକୁ ଆସିବେ, ଯଦି ତୁମ କର୍ଣ୍ଣରେ କିଛି ବି ତାଙ୍କର ମନସ୍କାମନା ବା ତାଙ୍କର କିଛି ବି ଇଚ୍ଛୁକ କହିବେ, ତାହେଲେ ମୁଁ ତୁରନ୍ତ ତାଙ୍କର ସବୁକିଛି ମନସ୍କାମନା ପୂରଣ କରିଦେବି। ଏପରି ଭାବରେ ମୁଁ ତୁମକୁ ବରଦାନ ଦେଉଛି। ଏମିତି ଭାବରେ କହିବାରୁ ପ୍ରତ୍ୟେକ ଭକ୍ତ ସେହି ଦିନଠାରୁ ନନ୍ଦୀଙ୍କ କର୍ଣ୍ଣରେ କହୁଛନ୍ତି, ତାଙ୍କର ଯାହା ବି କିଛି ମନ ଥିବ ବା ଯାହା ବି କିଛି ତାଙ୍କର ମନସ୍କାମନା ଥିବ, ଆଉ ସାଙ୍ଗେ ସାଙ୍ଗେ ସେହି ଭକ୍ତର ମନସ୍କାମନା ପୂରଣ ହେଇଯାଉଛି। ଖାଲି ଗୋଟିଏ ଭୁଲ, ପ୍ରତ୍ୟେକ ସ୍ତ୍ରୀ ଆଉ ପୁରୁଷମାନେ ଜାଣିପାରୁନାହାନ୍ତି କେଉଁ କର୍ଣ୍ଣରେ, ନନ୍ଦୀଙ୍କ କର୍ଣ୍ଣରେ କହିବା ଦ୍ୱାରା ଆମର ମନସ୍କାମନା ପୂରଣ ହୋଇଥାଏ। ଏସବୁ ବିଷୟରେ ଜାଣୁନାହାନ୍ତି, ସେଥିପାଇଁ ତ ମନସ୍କାମନା ପୂରଣ ହେଉନାହିଁ। ଶାସ୍ତ୍ର ଅନୁଷ୍ଠାନରେ ଜାଣିବା ଦ୍ୱାରା ଆମର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯେତେବେଳେ ମହାଦେବଙ୍କୁ ପ୍ରାପ୍ତ କରିବା ଲାଗି, ମହାଦେବଙ୍କୁ ବିବାହ କରିବା ଲାଗି ମା ପାର୍ବତୀ ମା ମହାଦେବଙ୍କ ପାଖକୁ ଗମନ କରୁଥିଲେ, ସେତେବେଳେ ନନ୍ଦୀ ମହାରାଜ ମଧ୍ୟ ଅଟକାଇଥିଲେ ଆଉ କହିଥିଲେ କି ହେ ମାତା, ଆପଣ ଯେତେବେଳେ ମୋ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଗୋଟିଏ କାମ ନିଶ୍ଚିତ ଭାବରେ କରନ୍ତୁ। ମୋ କର୍ଣ୍ଣରେ କହିଦିଅନ୍ତୁ ଆପଣଙ୍କର ଯାହା ବି କିଛି ମନସ୍କାମନା ଥିବ, ଯାହା ବି କିଛି ମନରେ ଥିବ, ହୃଦୟରେ ଥିବ, ଯାହା ବି କିଛି ଇଚ୍ଛୁକ ଥିବ, ସବୁକିଛି ମୋ କର୍ଣ୍ଣରେ କହିଦିଅନ୍ତୁ। ମୋ କର୍ଣ୍ଣରେ କହିବା ଦ୍ୱାରା ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛି, କାହିଁକି ନା ପ୍ରଭୁ ମୋତେ ଏହି ବରଦାନ ପ୍ରଦାନ କରିଛନ୍ତି। ଏକଥା ଶୁଣି ମା ପାର୍ବତୀ ମା ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କ ମନରେ ଥିବା ମାନେ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ, ମହାଦେବଙ୍କୁ ନିଜର ସ୍ୱାମୀ ରୂପେ ସ୍ୱୀକାର କରିବା ପାଇଁ ବା ମହାଦେବଙ୍କୁ ନିଜର ପତି ବୋଲି ସ୍ୱୀକାର କରିବା ପାଇଁ ଏହି ସବୁ କଥା ନନ୍ଦୀଙ୍କ କର୍ଣ୍ଣରେ କହିଦେଲେ। ଆଉ ସାଙ୍ଗେ ସାଙ୍ଗେ କିଛି ଦିନ ପରେ ମହାଦେବ ମାତା ପାର୍ବତୀଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ, ନିଜର ପତ୍ନୀ ରୂପେ ସ୍ୱୀକାର କରିଦେଲେ। ଆଉ ଠିକ୍ ଏପରିକା ମା ପାର୍ବତୀ ମଧ୍ୟ କହିଥିଲେ, ସତରେ ନନ୍ଦୀ ମହାରାଜଙ୍କ କର୍ଣ୍ଣରେ କହିବା ଦ୍ୱାରା ସବୁକିଛି ପୂରଣ ହୋଇଥାଏ। ଏପରି କହି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ। ଏହା ଥିଲା ନନ୍ଦୀ ମହାରାଜଙ୍କ କର୍ଣ୍ଣରେ କହିବା ଦ୍ୱାରା ସବୁକିଛି ସତ୍ୟତା ହୋଇଥାଏ, କାହିଁକି ନା ଶାସ୍ତ୍ର ମଧ୍ୟ କହୁଛି ମା ପାର୍ବତୀ ମା କହି ମହାଦେବଙ୍କୁ ପ୍ରାପ୍ତ କରିଥିଲେ। ଠିକ୍ ସେପରିକା ଆମେ ମଧ୍ୟ ଆମର ମନସ୍କାମନା ପୂରଣ କରିବା ପାଇଁ ନନ୍ଦୀଙ୍କ କର୍ଣ୍ଣରେ କହିବା ଦ୍ୱାରା ସବୁକିଛି ପୂର୍ଣ୍ଣ ହୋଇଯାଉଛି। ଏହା ବିଲକୁଲ ବି ମିଥ୍ୟା ନୁହଁ, ଏହା ଶାସ୍ତ୍ର କଥା ସତ୍ୟତା ଅଟେ। ଏବେ ଚାଲନ୍ତୁ ଜାଣିବା ନନ୍ଦୀଙ୍କ କର୍ଣ୍ଣରେ କିପରି ଭାବରେ କହିବା, କିପରି ଭାବରେ ଆମେ ଜଣାଇବା ଆମର ମନସ୍କାମନା, ତାଦ୍ୱାରା ଆମର ସବୁକିଛି କିପରି ମନସ୍କାମନା ପୂରଣ ହୋଇଯିବ, ଏ ବିଷୟରେ ଚାଲନ୍ତୁ ଜାଣିବା। ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି ମହାଶିବରାତ୍ର ଦିନ, ଆପଣମାନେ ମହାଦେବଙ୍କର ମସ୍ତକରେ ଅର୍ଥାତ୍ ଲିଙ୍ଗ ଉପରେ ବେଲପତ୍ର, କ୍ଷୀର, ଜଳ ଆଉ ପୁଷ୍ପ ଅର୍ପଣ କରିବେ, ପୂଜା ଆରାଧନା କରିବେ। ମହାଦେବଙ୍କ ମନ୍ଦିର ଯେତେବେଳେ ପୂଜା ଆରାଧନା ସରି ଯେତେବେଳେ ଆପଣ ନିଜ ଭୁବନକୁ ଆସୁଥିବେ, ସେତେବେଳେ କେବେ ବି ମହାଦେବଙ୍କ ମନ୍ଦିରକୁ ପଛ କରି ବିଲକୁଲ ବା ଆସିବେ ନାହିଁ। ମହାଦେବଙ୍କୁ ମୁଖ କରି ପଛକୁ ପଛକୁ ଆସନ୍ତୁ ଆଉ ନିଜ ମନସ୍କାମନା ପୂରଣ କରିବା ପାଇଁ ନନ୍ଦୀଙ୍କ କର୍ଣ୍ଣରେ ସବୁକିଛି କହିଦିଅନ୍ତୁ। ଯେତେବେଳେ ଆପଣ ମହାଦେବଙ୍କ ମସ୍ତକରେ ଲିଙ୍ଗ ଉପରେ ବେଲପତ୍ର, କ୍ଷୀର ଆଉ ଜଳ, ପୁଷ୍ପ ସବୁକିଛି ଅର୍ପଣ କରିବେ, ଠିକ୍ ସେପରିକା ନନ୍ଦୀଙ୍କର ମସ୍ତକରେ ମଧ୍ୟ ବେଲପତ୍ର, ଜଳ, କ୍ଷୀର ଆଉ କିଛି ଚାଉଳ, ପୁଷ୍ପ ସବୁକିଛି ଅର୍ପଣ କରିପାରିବେ। ଏହାଦ୍ୱାରା ମା ମଧ୍ୟ ଖୁସି ହୋଇଥାନ୍ତି, ଅର୍ଥାତ୍ ମହାଦେବ ଆଉ ମାତା ପାର୍ବତୀ ମଧ୍ୟ ଖୁସି ହୋଇଥାନ୍ତି। କାହିଁକି ନା ମହାଦେବ ମାତା ପାର୍ବତୀର ପ୍ରଥମ ସନ୍ତାନ ହେଉଛି ନନ୍ଦୀ ମହାରାଜା। ସେଥିପାଇଁ ଆପଣମାନେ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି ସତ, କିନ୍ତୁ ନନ୍ଦୀକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ତାଦ୍ୱାରା ଆପଣଙ୍କୁ ବହୁତ ଆଶୀର୍ବାଦ ପ୍ରାପ୍ତ ହୋଇଯିବ, ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏ କଥାକୁ ମନେ ରଖନ୍ତୁ। ଏବେ ମନେ ରଖନ୍ତୁ କି ପ୍ରତ୍ୟେକ ନାରୀମାନେ ମହାଦେବଙ୍କ ମନ୍ଦିରକୁ ଯାଇ ନନ୍ଦୀ ମହାରାଜଙ୍କ କେଉଁ କର୍ଣ୍ଣରେ କହିବେ, ଯାହାଦ୍ୱାରା ତାଙ୍କର ମନସ୍କାମନା ପୂରଣ ହୋଇଯିବ। ପ୍ରତ୍ୟେକ ନାରୀମାନେ ବାମ କର୍ଣ୍ଣରେ କହିବା ଦ୍ୱାରା ମହାଦେବ ଅତ୍ୟନ୍ତ ଶୀଘ୍ର ମନସ୍କାମନାକୁ ପୂରଣ କରିଥାନ୍ତି। ବାମ କର୍ଣ୍ଣରେ ପ୍ରତ୍ୟେକ ନାରୀମାନେ କହିବେ ଆଉ ଡାହାଣ କର୍ଣ୍ଣରେ ପ୍ରତ୍ୟେକ ପୁରୁଷମାନେ କହିବେ। ଏହା କହିବା ଦ୍ୱାରା ବହୁତ କିଛି ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ ଆଉ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। କାହିଁକି ନା ଯେତେବେଳେ ପ୍ରଥମେ ହିଁ ମା ପାର୍ବତୀ ମା କହିଥିଲେ, ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ନନ୍ଦୀଙ୍କ କର୍ଣ୍ଣରେ କହିଥିଲେ, ଆଉ ଏକଥା ତାଙ୍କେ କହିଥିଲେ ବାମ କର୍ଣ୍ଣରେ। ସେଥିପାଇଁ ନାରୀମାନେ ବାମ କର୍ଣ୍ଣରେ କହିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ ଆଉ ପୁରୁଷମାନେ ଡାହାଣ କର୍ଣ୍ଣରେ। ଏପରି କହିବା ଦ୍ୱାରା ମହାଦେବଙ୍କ ପାଖରେ ଯାଇ ତୁରନ୍ତ ହିଁ ଇର୍ଷୁକ ପହଞ୍ଚି ଯାଉଛି ଆଉ ମହାଦେବ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ମନସ୍କାମନାକୁ ପୂରଣ କରିଦେଉଛି। ଏବେ ମନେ ରଖନ୍ତୁ କି କିପରି ଆପଣ ନନ୍ଦୀଙ୍କ କର୍ଣ୍ଣରେ କହିବେ। ଯେତେବେଳେ ଆପଣ ପୂଜା ଆରାଧନା କରିବେ, ମହାଦେବଙ୍କର ଲିଙ୍ଗକୁ ଯେତେବେଳେ ପୂଜା ଆରାଧନା କରି ମନ୍ଦିରରୁ ସେତେବେଳେ ଆସୁଥିବେ, ସେତେବେଳେ ହିଁ ନନ୍ଦୀଙ୍କ କର୍ଣ୍ଣରେ କହିଦିଅନ୍ତୁ ଆପଣଙ୍କର ମନସ୍କାମନା। ମନସ୍କାମନା କହିବା ପୂର୍ବରୁ ଆପଣ ଗୋଟେ କଥା ମନେ ରଖନ୍ତୁ। ପ୍ରଥମେ କହିବ, ନନ୍ଦୀ ମହାରାଜ, ମୋର ପ୍ରଣାମ ସ୍ୱୀକାର କର, ମା ପାର୍ବତୀ ମା ଆଉ ମହାଦେବଙ୍କୁ ମଧ୍ୟ ପ୍ରଣାମ କରିବ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ପ୍ରଣାମ କରିସାରିଲା ପରେ ଓମ୍ ନମଃ ଶିବାୟକୁ ଆପଣ 3 ଥର ବୋଲିବେ ଆଉ କେବଳ ଓମ୍ ଉଚ୍ଚାରଣ ଶବ୍ଦ କହି ଆପଣ 7 ଥର ଉଚ୍ଚାରଣ କରିବେ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ, ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ତାହେଲେ ଏପରି କରି ଆପଣଙ୍କର ମନସ୍କାମନା ଯାହା ବି କିଛି ଥିବ, ମା ପାର୍ବତୀ ମା ମହାଦେବଙ୍କୁ ସୁମରଣ କରି କହିଦିଅନ୍ତୁ, ହେ ମହାଦେବ, ହେ ମା ପାର୍ବତୀ, ମୋର ଏସବୁ ମନସ୍କାମନା ପୂରଣ କରିଦିଅନ୍ତୁ, ଯାହା ମୁଁ ପ୍ରାପ୍ତ କରିବା ପାଇଁ ତୁମ ପାଖକୁ ଆଶା ବିଶ୍ୱାସ ନେଇ ଏଠାକୁ ଆସିଛି। ଆଉ ମୋତେ ଆଶା ବିଶ୍ୱାସ ନେଇ ଆସିଥିବା କାରଣରୁ ମୋତେ ନିରାଶ ମଧ୍ୟ କରନ୍ତୁ ନାହିଁ। ମୋର ସବୁକିଛି ମନସ୍କାମନା ଜଲ୍ଦି ହିଁ ପୂରଣ କରିଦିଅନ୍ତୁ। ହେ ନନ୍ଦୀ ମହାରାଜା, ଦୟାକରି ମୋର ଏସବୁ ବିନତି ମହାଦେବ ମାତା ପାର୍ବତୀଙ୍କୁ ଏସବୁ ବିଷୟରେ ଶୁଣାଇ ଦିଅନ୍ତୁ। ଶୁଣିବା ଦ୍ୱାରା ମୋର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏପରି ଭାବରେ କୁହନ୍ତୁ ଆଉ ଦେଖନ୍ତୁ, ମହାଦେବ ଅତ୍ୟନ୍ତ ଶୀଘ୍ର ଆପଣଙ୍କର ସବୁକିଛି ମନସ୍କାମନା ପୂରଣ କରିଦିଅନ୍ତି। ପ୍ରତ୍ୟେକ ଦେବୀ ଆଉ ଦେବଙ୍କ ଠାରୁ ଆପଣମାନେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପୂଜା ଆରାଧନା କରୁଛନ୍ତି। ଆପଣଙ୍କ କର୍ମଫଳ ଅନୁଷ୍ଠାନରେ ପ୍ରତ୍ୟେକ ଦେବୀ ଆଉ ଦେବତା ଆପଣଙ୍କୁ ବର ପ୍ରଦାନ କରିଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ମହାଦେବ, ଦେବଦେବ ମହାଦେବ କିଛି ଅଲଗା। ତାଙ୍କୁ ଆପଣ ଯେକୌଣସି ଭୋଗ, ପତ୍ର, ଜଳ କିମ୍ବା କ୍ଷୀର ଯାହା ବି କିଛି ଆପଣ ଅର୍ପଣ କରିଦେଲେ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ସେସବୁ ଜିନିଷ ଭିତରୁ ଆପଣ ଶ୍ରଦ୍ଧା ଭକ୍ତି ନିଜ ହୃଦୟରୁ ଆପଣ ଯଦି ଅର୍ପଣ କରିବେ, ତାହେଲେ ମହାଦେବ ଅତ୍ୟନ୍ତ ଶୀଘ୍ର ସନ୍ତୁଷ୍ଟ ହୋଇ ଆପଣଙ୍କୁ ବର ପ୍ରଦାନ କରିଦେବେ। ସେହା ହେଉଛି ପ୍ରକୃତରେ ଦେବଦେବ ମହାଦେବ। ମହାଦେବ କିଛି ବି ବୁଝିନଥାନ୍ତି। ପ୍ରକୃତରେ ଭକ୍ତ, ଯେକୌଣସି ଭକ୍ତ ତାଙ୍କୁ ଯେକୌଣସି ବି ମନସ୍କାମନା ପୂରଣ କରିବା ପାଇଁ ଇଚ୍ଛୁତ ରଖି ବର ପ୍ରଦାନ କରିବା ପାଇଁ ମାଗୁଛନ୍ତି ବର, ତାଙ୍କେ ଭକ୍ତମାନେ ଛୋଟ ବର ମାଗୁଛନ୍ତି କିମ୍ବା ବଡ଼ ବର ମାଗୁଛନ୍ତି, ଏସବୁ ବିଚାର ନକରି ମହାଦେବ ନିଶ୍ଚିତ ଭାବରେ ମନସ୍କାମନା ପୂରଣ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି ଆଉ ବର ବି ମଧ୍ୟ ପ୍ରଦାନ କରିଥାନ୍ତି। ଏହା ଥିଲା କିଛି ଶାସ୍ତ୍ର କଥା, ଶିବ ପୁରାଣରେ ଉଲ୍ଲେଖ ଅଛି। ଏହି ବିଷୟରେ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ମନୁଷ୍ୟ ଜାଣିବା ବହୁତ ଜରୁରୀ ଅଟେ। ଆମ ପରମ୍ପରା ହିସାବରେ ମହାଦେବଙ୍କ ମନ୍ଦିରକୁ ଯେତେବେଳେ ଆମେ ଗମନ କରୁଛନ୍ତି, ବହୁତ କିଛି ନିୟମକୁ ମାନିବାକୁ ପଡ଼ିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବେ ଆପଣ ମନେ ରଖନ୍ତୁ, ଏଇ ନନ୍ଦୀ କିଏ ପ୍ରକୃତରେ? ନନ୍ଦୀକି କାହିଁକି ପୂଜା ଆରାଧନା କରୁଛନ୍ତି? ନନ୍ଦୀ ମହାରାଜ କାହିଁକି ମହାଦେବଙ୍କ ପାଖେ ପାଖେ ରହୁଛନ୍ତି? ମହାଦେବ ଯେକୌଣସି ସ୍ଥାନକୁ ଗଲେ ସ୍ଥାନକୁ ଯାଉଛନ୍ତି ଆଉ ତାଙ୍କ ସ୍ଥାନରେ ହିଁ ରହିଥାନ୍ତି କାହିଁକି? ପ୍ରକୃତରେ କ'ଣ ରହିଛି ଏସବୁ ନିୟମ? କାହିଁକି ରହିଛି ଏପରି କିଛି କଥା? ଏକଥା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାହିଁକି ନା ଆମ ହିନ୍ଦୁ ଧର୍ମରେ ଭଗବାନଙ୍କର କଥା କାହାଣୀ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତାହେଲେ ଯାଇ ଆମ ଭକ୍ତି, ଆମ ଭାବ ନିଶ୍ଚିତ ଭାବରେ ଜାଗ୍ରତ ହୋଇପାରିବ। ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣରେ ମଧ୍ୟ ମହାଦେବଙ୍କ ଶିବରାତ୍ର କଥା ବହୁତ କିଛି ଉଲ୍ଲେଖ ଅଛି। ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଓମ୍ ନମ ଶିବାୟ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଆମେ ଜାଣିବା, ଆମ ସନ୍ତାନ ମଧ୍ୟ ସବୁକିଛି ଜ୍ଞାନକୁ ଆହରଣ କରି ଶିଖିପାରିବେ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ, ବହୁତ କିଛି ଶୁଭ ଆଉ ମନସ୍କାମନା ପୂରଣ ହୋଇଥାଏ। ଏହି ମହାଶିବରାତ୍ରକୁ ଆପଣମାନେ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଶାସ୍ତ୍ର ଅନୁଷ୍ଠାନରେ ପୂଜା ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏହି ପୁରାଣୀୟ କଥା, ମହାଦେବଙ୍କର କାହାଣୀ, ମହାଦେବଙ୍କର କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଓମ୍ ନମ ଶିବାୟ କହିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କୃଷ୍ଣା।